ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା ଅକିଞ୍ଚନର ଶତକୋଟି ପ୍ରଣାମ। ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ବା ବଡ଼ ଦେଉଳ, ଏ ପ୍ରଭୁଙ୍କର ଜଗନ୍ନାଥଙ୍କର ବଡ଼ ଦେଉଳ। ଆମେ ସବୁବେଳେ ଏ କଥାକୁ କହୁ, ଏ ଜଗନ୍ନାଥଙ୍କର ମନ୍ଦିର, ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ଶ୍ରୀମନ୍ଦିର, ଜଗନ୍ନାଥଙ୍କର ପ୍ରସାଦ, ଜଗନ୍ନାଥଙ୍କର ଯାତ୍ରା। ଯେତେବେଳେ ସବୁବେଳେ ଜଗନ୍ନାଥଙ୍କର ସବୁକିଛି ଏ ଭାବନା ଆସିବ ଆପଣମାନଙ୍କର, ମୁଁ ବି ଜଗନ୍ନାଥଙ୍କର, ମୁଁ ବି ଜଗନ୍ନାଥଙ୍କର, ଜଗନ୍ନାଥ ମୋର। ଏ ମନ୍ତ୍ରକୁ ଯେଉଁଦିନ ଧରିବେ, ଭଗବତ ପ୍ରାପ୍ତି, ପ୍ରଭୁଙ୍କର କୃପା ସଂସାର ମଧ୍ୟରେ ରହି ମଧ୍ୟ ଆପଣ ପ୍ରାପ୍ତ ହେଇଯିବେ। ବଡ଼ ଭାବର ସହିତ ଆପଣ ଅପେକ୍ଷା କରିଛନ୍ତି, ଧ୍ୱଜାବନ୍ଧା ଦର୍ଶନ କରିବେ। ଧ୍ୱଜାବନ୍ଧା ସେବକ ମଧ୍ୟ ପହଞ୍ଚିଛନ୍ତି। ଧ୍ୱଜାବନ୍ଧା ସେବକଙ୍କର ଜଣେ ରାମାନନ୍ଦୀ ତିଳକ ନିକଟରେ ଏବଂ ଆଉ ଜଣେ ତାଙ୍କର ଅଁଳା ବେଢ଼ାର ନିକଟରେ ଉପସ୍ଥିତ ହେଇସାରିଛନ୍ତି। ସମୟ ଆଦେଶ ଦେଇଛନ୍ତି, ସମୟ କହିଲେଣି ସେବାକୁ ପ୍ରଭୁଙ୍କର ଆଗେଇ ନେବା ପାଇଁ। ଆରମ୍ଭ ହେଲା ପ୍ରଭୁଙ୍କର ସେବା, ଆରମ୍ଭ ହେଲା ପ୍ରଭୁଙ୍କର ସେବା। ବଢ଼ିବ କେତେବେଳେ ସମୟ କହିବ। ସବୁକିଛି ସମୟ କହେ, କିନ୍ତୁ ଆମେ କହୁଛେ ଆମେ କହୁଛେ ବୋଲି, ଆମେ କହୁଛେ ଆମେ ସବୁ କହୁଛେ ବୋଲି, କିନ୍ତୁ ବାସ୍ତବରେ ପ୍ରତ୍ୟେକ ଉଚ୍ଚାରଣ କରନ୍ତି, ଆରେ ସମୟ କହିବ ଅପେକ୍ଷା କର, ସବୁ ସମୟ କହିବ ଅପେକ୍ଷା କର। ଯଦି ସମୟ କହିବ, ଆମେ କହୁଛେ କ'ଣ? ଆମେ କିଛି କହୁନେ। ଆମେ କିଛି କହୁଛେ କି? ଆମେ କିଛି କହୁନେ। ଆମେ ସମୟ ଉପରେ ନିର୍ଭର କରୁଛେ, ସମୟକୁ ଅପେକ୍ଷା କରୁଛେ। ସମୟକୁ ଅପେକ୍ଷା କଲେ କି ପ୍ରାପ୍ତ ହୋଇଥାଏ? ଭଗବାନ ପ୍ରାପ୍ତି ହେଇଥାନ୍ତେ। ଭକ୍ତମାନେ ଅପେକ୍ଷା କରିଥିଲେ, ଆପଣମାନେ ଅପେକ୍ଷା କରିଥିଲେ, ଆପଣଙ୍କର ଯେତେ କାର୍ଯ୍ୟ ଥିଲେ ମଧ୍ୟ ଅଟକି ଯାଇଛନ୍ତି ନିଜର ଘର ଭିତରେ ପରିବାର ସହିତ। କିଏ ବ୍ୟବସାୟିକ ପ୍ରତିଷ୍ଠାନକୁ ଯିବାକୁ ଇଚ୍ଛା ଥିଲା, କିଏ ନିଜର କର୍ମକ୍ଷେତ୍ରକୁ ଯିବାକୁ ଇଚ୍ଛା ଥିଲା, କିଏ ବଜାର ସଉଦା କରିବାକୁ ଇଚ୍ଛା ଥିଲା, କିଏ ପ୍ରାତଃ ସାନ୍ଧ୍ୟ ଭ୍ରମଣ କରିବାକୁ ଇଚ୍ଛା ଥିଲା। ତେଣୁ ସମସ୍ତ ସମସ୍ତଙ୍କର ଇଚ୍ଛାକୁ ପ୍ରଭୁଙ୍କ ସେବାରେ ଦେଇ ଦେଇଛନ୍ତି, ଦର୍ଶନ କରିବାର ଇଚ୍ଛାକୁ ଜାଗ୍ରତ କରିଦେଇଛନ୍ତି। ଭିନ୍ନ ଭିନ୍ନ ଇଚ୍ଛା ସମସ୍ତଙ୍କର, ସବୁ ଇଚ୍ଛାକୁ କାଟି ଆପଣ ଘର ଭିତରେ ପରିବାର ସହିତ ସେଠି କେବଳ ଇଚ୍ଛା ପ୍ରକଟିତ କରିଛନ୍ତି ପ୍ରଭୁଙ୍କର ସେବା ଦର୍ଶନ କରିବି, ଧ୍ୱଜାବନ୍ଧା ସେବା। ସିଂହଦ୍ୱାର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି, କେମିତି ହବ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କରିବୁ। ମନ୍ଦିର ସବୁବେଳେ ଦର୍ଶନ କରିଛନ୍ତି, ଚକ୍ରଙ୍କୁ ନୀଳଚକ୍ରଙ୍କୁ ସବୁବେଳେ ଦର୍ଶନ କରୁଛନ୍ତି, ପତିତ ପାବନ ବାନା ସବୁବେଳେ ଦର୍ଶନ କରୁଛନ୍ତି, ସବୁ ସମୟରେ ଦର୍ଶନ କରିବେ। କିନ୍ତୁ ସବୁ ସମୟରେ ଧ୍ୱଜାବନ୍ଧା ହୋଇନଥାଏ। ମନ୍ଦିରକୁ ଚାହିଁଲେ ଆପଣ ସବୁ ସମୟରେ ଦେଖିପାରିବେ, ପତାକା ସବୁ ସମୟରେ ଦେଖିପାରିବେ, ନୀଳଚକ୍ର ସବୁ ସମୟରେ ଦେଖିପାରିବେ, ପ୍ରଭୁଙ୍କୁ ସବୁ ସମୟରେ ଦେଖିପାରିବେ, କିନ୍ତୁ ତାଙ୍କର ସେବା ସବୁ ସମୟରେ ଦେଖିପାରିବେ ନାହିଁ। ସେବାର ଗୋଟେ ସମୟ ରହିଥାଏ, କୋଉ କୋଉ ସେବା କୋଉ ସମୟରେ ହବ ତାହା ନିର୍ଦ୍ଧାରିତ କରିଥାନ୍ତି କିଏ ନା ସେବ୍ୟ ଭଗବାନ।
କରିବେ କିଏ ନା ସେବକ। ସେବା ସେବକ ସେବ୍ୟ ସେବା। ସେବ୍ୟ ହେଉଛନ୍ତି ଜଣେ, ସେବକ ଅନେକ। ସେବ୍ୟ ହେଉଛନ୍ତି ଭଗବାନ, ଯାହାଙ୍କ ପାଇଁ କରିବା ସେବା ସେବ୍ୟ। ସେବା ହେଉଛି ପ୍ରଭୁଙ୍କର, ଗ୍ରହଣ କରିବେ ପ୍ରଭୁ ସେବାକୁ କରିବେ ଯେଉଁମାନେ ସେବକ। ଆଜି ମାଳାକୃତି ପତାକାକୁ ଦୁଇ ପାର୍ଶ୍ୱରୁ ଖୋଲିଦେଲେ, ଗଣ୍ଠି ଏବଂ ଫାସ ଖୋଲିଦେଲେ। ଆପଣ ଯେଉଁ ଗଣ୍ଠି ଫାସ ଖୋଲିବା ଦର୍ଶନ କରୁଛନ୍ତି, ଯିଏ ପ୍ରଭୁଙ୍କର କୁହାଯାଏ ଧ୍ୱଜାବନ୍ଧା ଦର୍ଶନରୁ ଆମର କି ପ୍ରାପ୍ତ ହେବ, କ'ଣ ପାଇବା? ଯିଏ ଧ୍ୱଜାବନ୍ଧା ଦର୍ଶନ କରେ, ପ୍ରଭୁ କାହିଁକି ତାହେଲେ ଧ୍ୱଜାବନ୍ଧା ପ୍ରତ୍ୟେକ ଦିନ ପରିବର୍ତ୍ତନ କରୁଛନ୍ତି ଧ୍ୱଜାକୁ? ପ୍ରତିଦିନ ପ୍ରଭୁଙ୍କର ଏ ସେବା 365 ଦିନ, କୋଉ ଦିନ ବନ୍ଦ ହେବ ନାହିଁ, କୋଉ ଦିନ ବନ୍ଦ ହେବ ନାହିଁ। ତେଣୁ ପ୍ରଭୁଙ୍କର 365 ଦିନ ସେବାଟିକୁ ସର୍ବସମ୍ମୁଖରେ ପ୍ରଭୁ କରନ୍ତି କ'ଣ ପାଇଁ? ଭକ୍ତ ଭକ୍ତାମାନେ ଏ ସଂସାରର ପ୍ରତ୍ୟେକ ଜୀବ ଦର୍ଶନ କରନ୍ତି। କାରଣ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ, ତାର ଶ୍ରେଷ୍ଠ ଶରୀର। ମଣିଷ ହେଉଛି ଶ୍ରେଷ୍ଠ ଶରୀର, ଶ୍ରେଷ୍ଠ ପ୍ରାଣୀ। ଯେତେ ପ୍ରାଣୀ ଅଛନ୍ତି ସବୁ ପ୍ରାଣୀଙ୍କ ମଧ୍ୟରେ ଶ୍ରେଷ୍ଠ ଶରୀର, ଶ୍ରେଷ୍ଠ ପ୍ରାଣୀ ପାଇଛି ମଣିଷ। ତେଣୁ ସେ ଶ୍ରେଷ୍ଠ କର୍ମ କରିବା ଦରକାର। ଯଦି ଭଗବାନ ଆମକୁ ବିଶ୍ୱାସ କରି ଶ୍ରେଷ୍ଠ ପ୍ରାଣୀ କରିଦେଲେ, ଶ୍ରେଷ୍ଠ ଶରୀର ଦେଇଦେଲେ, ଆମେ ଶ୍ରେଷ୍ଠ କର୍ମ ନିଶ୍ଚିତ କରିବା ଦରକାର। ଏ ଭାବନା ଆସୁ। ମଣିଷ ଜନ୍ମ ପାଇଛେ, ଶ୍ରେଷ୍ଠ କର୍ମ କରିବି, ସେଥିପାଇଁ ଚିନ୍ତା ଚେତନାକୁ ବଦଳିବାକୁ ପଡ଼ିଥାଏ, ଚିନ୍ତା କରିବାକୁ ପଡ଼ିଥାଏ। ଚିନ୍ତାରେ କିଏ, ଚେତନାରେ କିଏ? ନା ଚିନ୍ତା ଚେତନାରେ ଯାହା ସେ ସବୁ ଭଗବାନଙ୍କର। ନୀଳଚକ୍ର ନିକଟକୁ ଅଗ୍ରସର ହେଲେଣି ଧ୍ୱଜାବନ୍ଧା ସେବକ। ତାଙ୍କର ସ୍ତର ବାଇ ସ୍ତର, ଆଗ ତଳୁ ଗଣ୍ଠି ଫାସ ଫିଟେଇଲେ ମାଳାକୃତି ପତାକାର। କହୁଥିଲେ ଆମେ ପତାକା ଦର୍ଶନ କରିବା। ପ୍ରଥମେ ଆପଣ ଦର୍ଶନ କ'ଣ କରୁଛନ୍ତି? ଧ୍ୱଜାବନ୍ଧା ସେବକ ମନ୍ଦିର ଅଧାରୁ ଚଢ଼ିଲା ପର୍ଯ୍ୟନ୍ତ ଆପଣ ଦର୍ଶନ କରିବେ। ପାଦ ଦେଶରୁ ଆପଣ ଦେଖିପାରୁନାହାନ୍ତି, ମଧ୍ୟଭାଗରୁ ଦେଖୁଛନ୍ତି, ସେତିକି ଦେଖିକି ଆନନ୍ଦିତ ହେଇଯାଉଛନ୍ତି। ସେ ଆସିକି ଧ୍ୱଜାବନ୍ଧା ସେବକ ପହଞ୍ଚିବେ, ଗତକାଲିର ଯାହା ବନ୍ଧା ଯାଇଥାଏ ପତାକା, ଗଣ୍ଠି ଏବଂ ଫାସକୁ ଫିଟେଇବେ। ଯିଏ ଏ ଦୃଶ୍ୟଟିକୁ ଦେଖିଥାଏ, ପତାକା ଲାଗି ଉଲାଗିର ଦର୍ଶନ କରିଥାଏ, ତାର ଜୀବନରେ ସେ ବନ୍ଧନ ଯୋଗ ତାର ନଥାଏ, ମୁକ୍ତ ହୋଇଥାଏ। ତୁଳସୀର ମାଳ ଲାଗି କରାଯାଇଥିଲା, ତା ବିସର୍ଜନ କରୁଛନ୍ତି। କାରଣ ଦେବତାଙ୍କର ଶ୍ରୀଅଙ୍ଗରୁ ଯାହା ମଇଲମ ହୋଇଥାଏ ସେସବୁ ବିସର୍ଜନ କୁହାଯାଏ, ଆବାହନ ବିସର୍ଜନ। ତୁଳସୀର ମାଳ ପ୍ରଦାନ କରିଥିଲେ ଭଗବାନଙ୍କୁ ଆବାହନ କରି, ଭଗବାନଙ୍କ ନାମ ଉଚ୍ଚାରଣ କରି ଯେତେବେଳେ ଆବାହନ କରିଥିଲେ, ସେ ତୁଳସୀର ମାଳ ହିଁ ଭଗବାନ ହେଇଯାଇଛନ୍ତି। ତେଣୁ ଯେତେବେଳେ ଆପଣ ଦେଖୁଛନ୍ତି ମୃଣ୍ମୟୀ ମୂର୍ତ୍ତି ଉପାସନା ଆମର ରହିଛି, ପ୍ରଚଳନ ରହିଛି। ମୃଣ୍ମୟୀ ମୂର୍ତ୍ତିକି ଯେତେବେଳେ ପୂଜା ଉପାସନା, ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଦୁର୍ଗା ପୂଜା ହଉ, ନାନାଦି ପ୍ରକାର ଆମର ମୂର୍ତ୍ତି ଉପାସନା ରହିଛି। ଆବାହନ କରୁଛେ, ବିସର୍ଜନ କରୁଛେ। କୌଣସି ଜଳାଶୟରେ ଆମେ ବିସର୍ଜନ କରିଦେଉଛେ ଉପାସନା ମୂର୍ତ୍ତି ମାନକୁ। ସେଇଭଳି ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯାହା ତୁଳସୀ ବାହାରିଥାଏ, ଫୁଲମାଳ ବାହାରିଥାଏ, ଉଲାଗି ମଇଲମ କରାଯାଇଥାଏ, ତାହାକୁ କୁହାଯାଏ ବିସର୍ଜନ ହେଲେ। କୌଣସି ଦେବତାଙ୍କ ଶ୍ରୀଅଙ୍ଗରୁ, କୌଣସି ପ୍ରଭୁଙ୍କର ଶରୀରରୁ କୌଣସି ପୁଷ୍ପ ଅଳଙ୍କାର, ତୁଳସୀର ମାଳ ବାହାର କରି କେହି କହନ୍ତିନି ଏ ମାଳକୁ ଫୋପାଡ଼ି ଦିଅ। ଆରେ ମାଳ କ'ଣ ହବ, ଫୋପାଡ଼ି ଦିଅ। ଫୋପାଡ଼ି ଦେବାର ଶବ୍ଦ ଉଚ୍ଚାରଣ କରାଯାଏ ନାହିଁ, ପାପ। ଦେବତାଙ୍କ ଶ୍ରୀଅଙ୍ଗରୁ ହେଲା ବିସର୍ଜନ କରାଯିବ। ତୁଳସୀ ଫୁଲ ମାଳ ଯାହା ହେଲା ବିସର୍ଜନ କରାଯିବ। ବିସର୍ଜିତ ହେବେ, ଜଳାଶୟରେ ବିସର୍ଜିତ ହେବେ। କାରଣ ସେ ତୁଳସୀର ମାଳ ହଉ, ଫୁଲର ମାଳ, ସେ ନିଜେ ଭଗବାନଙ୍କ ସ୍ୱରୂପ। ସିଏ ଆଜ୍ଞାମାଳ ଦିଆଯାଉନି, ପ୍ରଭୁ ନିଜେ ଆଜ୍ଞାମାଳ ପ୍ରଦାନ କରୁଛନ୍ତି। ଆଜ୍ଞାମାଳ କ'ଣ ନା ଫୁଲର ହାରଟିଏ। ସେଇ ଫୁଲର ହାର ତୁଳସୀ ମିଶ୍ରିତ ଥାଏ, ସାରା ମାଳ ମଧ୍ୟ ଥାଏ, ତୁଳସୀ ନଥିବା ମାଳ ମଧ୍ୟ ଥାଏ। ଶ୍ରୀଅଙ୍ଗରେ ଲାଗି ହେବ, ଶ୍ରୀଭୁଜରେ ଲାଗି ହେବ, ଦକ୍ଷିଣ ଭୁଜରେ ଲାଗି ହୁଏ, ବାମ ଭୁଜରେ ଲାଗି ହୁଏ। ସେ ଆଜ୍ଞାମାଳ ଭୁଜରେ ଲାଗି ହେଇଥାନ୍ତି, ଭୁଜରୁ ହିଁ ପୂଜା ପଣ୍ଡା ସେବକ ଦେଇଥାନ୍ତି। ଏ ଭୁଜରୁ ସଂକେତ କଲ, ପ୍ରଭୁ କହିଲେ ହିଁ ଆଦେଶ ନିର୍ଦ୍ଦେଶ ଦିଅନ୍ତି ହାତ ଦ୍ୱାରା। ଆମେ ଯେମିତି କହୁଛେ ତୁ ସେଠିକି ଗଲୁ, ହାତ ଦେଖେଇ ତାକୁ କହୁଛେ, ଠାରୁଛେ, ସଂକେତ ଦଉଛେ ଆଙ୍ଗୁଠି ଦ୍ୱାରା, ଆରେ ତୁ ସେ ସ୍ଥାନକୁ ଯା। ସିଏ ବି ଯାହାକୁ ଆମେ ଆଦେଶ ନିର୍ଦ୍ଦେଶ ଦଉଛେ, ସେ ସେ ସଂକେତକୁ ଗ୍ରହଣ କରି ଆଜ୍ଞା ପାଳନ କରୁଛି। ସେମିତି ଭଗବାନ ସମଗ୍ର ସୃଷ୍ଟିକୁ ଆଜ୍ଞା ପ୍ରଦାନ କରନ୍ତି। ସେଇ ଶ୍ରୀଭୁଜରୁ ତାଙ୍କର ଆଜ୍ଞାମାଳ ପ୍ରଦାନ କରି, ଆଜ୍ଞାମାଳ ପାଇବା ପରେ ହିଁ ସମସ୍ତେ ସମସ୍ତଙ୍କର କାର୍ଯ୍ୟକୁ ଆସିଥାନ୍ତି। ଆଜି ବି ଯେଉଁ ସେବା ଆପଣ ଦେଖୁଛନ୍ତି, ସେ ପ୍ରଭୁଙ୍କର ବିନା ଆଜ୍ଞାରେ ହୋଇନଥାଏ। ପ୍ରଭୁଙ୍କର ବିନା ଆଜ୍ଞାର ହେବ ନାହିଁ। ତେଣୁ ସିଏ ହେଉଛନ୍ତି ଆଜ୍ଞାଦାୟକ ପ୍ରଦାୟକ। ସେ ଆଜ୍ଞା ଦେଲେ ହିଁ ସବୁ କାର୍ଯ୍ୟ ହେବ। ଆପଣମାନେ କହନ୍ତି ବିନା ତାଙ୍କର ଇଚ୍ଛାରେ ଗଛରୁ ପତ୍ରଟିଏ ବି ପଡ଼େ ନାହିଁ। ଆପଣ ନିଜେ ଆମେ ସ୍ୱୀକାର କରୁଛେ, ଗୋଟେ ଗୋଟେ ଭଗବାନଙ୍କର ସ୍ୱୀକାର ଆମେ କରୁଛେ। ତେଣୁ ଧ୍ୱଜାବନ୍ଧା ସମୟ ହିଁ ପ୍ରକୃତ ସମୟ ଭଗବାନଙ୍କ ସହିତ କିଛି ଭାବ ବିନିମୟ କରିବା ପାଇଁ। ଭଗବାନ ବ୍ୟସ୍ତ ରହୁଛନ୍ତି, କେତେ ଭକ୍ତ ଆସୁଛନ୍ତି, କେତେ ସାଧୁସନ୍ଥ ଆସୁଛନ୍ତି, କେତେ ପିଲାମାନେ ଆସୁଛନ୍ତି। ଛୋଟ ପିଲାଟିଏ ହାତ ଯୋଡ଼ି ନୀଳଚକ୍ରକୁ ଚାହିଁ ରହିଛି। ଆହା କି ହସ! ନୀଳଚକ୍ରକୁ ଚାହିଁଦେଲେ ହସେ, ହସ ଆସେ। କାହିଁ ସଂସାରକୁ ସୁଖ ଶାନ୍ତି ସମୃଦ୍ଧି କିଏ ପ୍ରଦାନ କରନ୍ତି? ପତିତ ପାବନ ବାନା ନୀଳଚକ୍ର। ତେଣୁ ପିଲାଟିଏ ଦେଖୁଛନ୍ତି, ସେ କ'ଣ ଜାଣିଛି ତା ଭିତରେ ସେ ନିଜେ କିଏ ସେ ଜାଣିନି, ନିଜେ କିଏ ସେ ଜାଣିନି। ଏଇ ଅବସ୍ଥା ହିଁ ପ୍ରକୃତ ଭଗବତ ପ୍ରାପ୍ତି ଅବସ୍ଥା। ଯେଉଁ ଅବସ୍ଥାରେ ସେ ମୁଣ୍ଡିଆ ମାରିଲା, ସେ ମୁଣ୍ଡିଆ ମାରିଲେ ଭଗବାନ ତାର ହେଇଯିବେ, ନ ମାରିଲେ ବି ସେ ତାର ହେଇଯିବେ। କେବଳ ଦୂରାନ୍ତି କେତେବେଳେ ଜାଣିଛନ୍ତି ଆପଣ? ଭଗବାନ ଦୂରେଇବେ କେତେବେଳେ ନା ଯେତେବେଳେ ଯେଉଁ ଶରୀରରେ ଭଗବାନ ନଥିବେ। ଆଶ୍ଚର୍ଯ୍ୟ କଥା, ଭଗବାନ କୋଉ ଶରୀରରେ ନଥିବେ? ଭଗବାନ ତ ସବୁ ଶରୀରରେ ଅଛନ୍ତି, ସର୍ବବ୍ୟାପ୍ତ ବୋଲି ଆମେ କହିଛେ ଭଗବାନ। ତେଣୁ ଯୋଉ ଶରୀରକୁ ଆମେ କହିଛେ ଯିଏ ମୁଁ ଓ ମୋର ଭାବ ରଖିଥାଏ, ଭଗବାନ କ'ଣ କୃପା ସେଠି ଥାଏ? ମୁଁ ଏବଂ ମୋରକୁ ତ୍ୟାଗ କରିବେ, ମୁଁ ମୋର ଏସବୁ ତ୍ୟାଗ ଯେଉଁଦିନ କରିଦେବେ, କରିବା ସହଜ, କଷ୍ଟସାଧ୍ୟ। ଆଖିରେ ଯେତେବେଳେ ଲୁହ ଆସିଯିବ, ଚେତନାରେ ଯେତେବେଳେ ଭଗବାନ ପ୍ରବେଶ କରିଯିବେ, ସଂସାରର ଆଉ କିଛି ଶବ୍ଦ ଆପଣଙ୍କୁ ଶୁଭିବନି, କେବଳ ପ୍ରଭୁଙ୍କର ଶବ୍ଦ ଶୁଭୁଥିବ କାନ ଭିତରେ। ଆଖି ଆଉ କୌଣସି ଦୃଶ୍ୟକୁ ଦେଖୁନଥିବ, କେବଳ ପ୍ରଭୁଙ୍କୁ ଦେଖୁଥିବ ସେ ଆଖି। ପାଟି କେବଳ ଆଉ କିଛି କହିବନି, ସେତେବେଳେ ସେ ପ୍ରଭୁଙ୍କର ନାମ କହୁଥିବ। ହାତ ଆଉ କିଛି କରିବନି, କେବଳ ସେ ପ୍ରଭୁଙ୍କର ସେବା କରୁଥିବ। ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଭାବ ପରଖି ଦିଅନ୍ତୁ, ଆପଣ ଟିକେ ଦେଖି ଦିଅନ୍ତୁ। ତେଣୁ ସେତିକି ବେଳେ ଆପଣ ଭଗବାନଙ୍କୁ ଡାକିବେ, ପ୍ରଭୁ ଏ ଶରୀର ଆପଣଙ୍କର, ମୋର ନୁହଁ। ଭଗବାନ ଏ ଶରୀର ଦେଇଛନ୍ତି, କିନ୍ତୁ ଆମେ ଭାବି ଦେଉଛେ ମୁଁ ଶରୀର, ମୁଁ ଶରୀର ଓ ଏ ଶରୀର ମୋର। ପ୍ରଥମ ଭୁଲ ସେଇଠି କରୁଛେ, ପ୍ରଥମ ଧାରଣା ହିଁ ଏଇଆ ଭୁଲ। ମୁଁ ଶରୀର, ଶରୀର ମୋର, ଏ ଧାରଣା ହିଁ କି ଆମେ ଆଣୁଛେ। ମୂଳ ଭୁଲ ହେଉଛି ଏଇ ଗୋଟିକ। ବିଚାର କରନ୍ତୁ, ଏ ଶରୀର ମିଳିଛି, ମିଳିଥିବା ଜିନିଷ ନିଜର ହୋଇ ରହିବ? ଜଣେ ଆପଣଙ୍କୁ ଦେଇଛି, ସେ ଜିନିଷ ଆପଣଙ୍କର? ଯିଏ ଯଦି ଗୋଟେ ଗିଫ୍ଟ, କିଏ ପୁରସ୍କାର ଦେଇଛନ୍ତି, କିଏ କ'ଣ ଗୋଟେ ଦେଇଛନ୍ତି, ଶ୍ରଦ୍ଧାରେ ଦେଇଛନ୍ତି, ଆରେ ଏ ଭଲ ଜିନିଷଟେ ନା ମୋତେ ଅମୁକ ଦେଇଥିଲେ, ସେଇଠି କହୁଛେ ମୋର ସାବ୍ୟସ୍ତ ନାହିଁ ସେଠାରେ। ଏ ଗାଡ଼ିଟି ଭଲ ହେଇଛି, କେତେ ଟଙ୍କା ନେଲା? ନା ଭାଇ, ମୋତେ ଜଣେ ଦେଇଛି, ମୁଁ ଜାଣିନି, ଆ ଦର ଜାଣିନି। ତେଣୁ ଯେତେବେଳେ ଚିନ୍ତା କରିବେ, ଶରୀର ମିଳିଛି ସତ, ମିଳିଥିବା ଜିନିଷ ନିଜର କେବେ ହୋଇପାରିବନି। ନିଜର ଜିନିଷ ସର୍ବଦା ନିଜର ହୋଇ ରହେ। ଆପଣଙ୍କର ଯାହା ଆପଣଙ୍କର ସଦାବେଳେ ସେ ନିଜର ହୋଇକି ରହିବ, କେବେ ବିଯୁକ୍ତ ହେବ ନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜ ନିକଟରେ ହିଁ ରହିଥିବ। ଯାହା ନିଜର, ଯାହା ମିଳିଥାଏ, ସେ କଦାପି ଆପଣ କହିଲେ ବି ସିଏ ଆପଣଙ୍କ ପାଖରେ ରହିବ ନାହିଁ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜ ନିକଟରେ ହିଁ ରହେ, କିନ୍ତୁ ମିଳିଥିବା ଜିନିଷ ସର୍ବଦା ନିଜ ପାଖରେ ରହେ ନାହିଁ, ତାର ବିୟୋଗ ହୋଇଥାଏ। ପୁଣି ତା ନିଜର ହେଲା କିପରି ଆପଣ କହିବେ ଏ ନିଜର ବୋଲି? ସ୍ୱୟଂ ପୂର୍ବରୁ ମଧ୍ୟ ଥିଲା, ପରେ ମଧ୍ୟ ରହିବ, ଶରୀର ମଝିରେ ମିଳିଛି। ତେବେ ଏହା ସ୍ୱୟଂ ହେବ କିପରି? ମୁଁ ହେବ କିପରି? ତେଣୁ ଶରୀରକୁ, ଏ ଶରୀରକୁ କୁହନ୍ତି, ଏ ଶରୀର ଗୋଟିଏ କ୍ଷେତ୍ର। ଶରୀର ମଧ୍ୟ ଗୋଟିଏ କ୍ଷେତ୍ର। ଯିଏ ଏଇ କ୍ଷେତ୍ରକୁ ଜାଣେ ସେ ଜ୍ଞାନୀଜନ, ତାକୁ କ୍ଷେତ୍ରଜ୍ଞ କୁହନ୍ତି। ଯିଏ କ୍ଷେତ୍ରକୁ ଜାଣିଯାଏ ତାକୁ କ୍ଷେତ୍ରଜ୍ଞ ବୋଲି କୁହନ୍ତି, ଯିଏ ଜାଣିଥାଏ। ଅତଏବ କ୍ଷେତ୍ର କ୍ଷେତ୍ରଜ୍ଞ ପୃଥକ ଏମାନେ। କ୍ଷେତ୍ର ଗୋଟେ, କ୍ଷେତ୍ରଜ୍ଞ, କ୍ଷେତ୍ର ଜଣେ, କ୍ଷେତ୍ରକୁ ଜାଣିଥିବା ଲୋକ ସେ ଜ୍ଞାନୀ, ଜ୍ଞାତ। ଅତଏବ କ୍ଷେତ୍ର କ୍ଷେତ୍ରଜ୍ଞ ଦୁହେଁ ପୃଥକ ହେଇଥିବାରୁ ଆଉ ଜଣେ ଜାଣୁଛି ଏ କ୍ଷେତ୍ର ବୋଲି। ଧରାଯାଉ ସମ୍ମୁଖସ୍ଥ ଆପଣଙ୍କ ସମ୍ମୁଖରେ ଖୁଣ୍ଟିଟିଏ ରହିଛି, ଖୁଣ୍ଟିକୁ ଦେଖୁଛନ୍ତି, ଜାଣୁଛନ୍ତି। ପରିପ୍ରେକ୍ଷୀରେ ଖୁଣ୍ଟିଟି ଜାଣି ହେବାର ବସ୍ତୁ, ମୁଁ ତାର ଜ୍ଞାତା, ଆପଣ ଜାଣୁଛନ୍ତି ବୋଲି ସେ ଆପଣ ହେଲେ ତାର ଜ୍ଞାତା। ସାଧାରଣତଃ ଯିଏ ଜାଣେ ସେ ଜାଣି ହେଉଥିବା ବସ୍ତୁଠାରୁ ପୃଥକ ରହିଥାଏ। ଯିଏ ଜାଣେ, ଜାଣିଥିବା ବସ୍ତୁଠୁ ସେ ନିଶ୍ଚିତ ଭାବରେ ପୃଥକ ଥିବ। ଆହା, କେଡ଼େ ସୁନ୍ଦର ଭାବରେ ହଳଦିଆ ରଙ୍ଗର, ଲାଲି ରଙ୍ଗର ଫର ଫର ହେଇ ଏଇ ଦର୍ଶନ ହିଁ ମନକୁ ମନ ଉଡ଼ିଥାଏ। ଯୋଉ କୁହାଏ ମନ ଉଡ଼ିଯାଏ, ଏ ମନ ଉଡ଼ିଯାଏ, ଆନନ୍ଦ ଖୁସି ସୁଖ ପାଇଯାଇଥାଏ। ମନ ଉଡ଼େ କେତେବେଳେ? ଭାବୁଥିବା ଦ୍ରବ୍ୟ ଯଦି ମିଳିଗଲା, ମନ ଖୁସି ହେଇଗଲା। ଆଉ ଏଭଳି ଜୀବନରେ ଗୋଟିଏ ମିଳୁ, ଯେଉଁ ଜିନିଷ ମିଳିବା ପରେ ଆଉ କିଛି ମିଳିବ ସଂସାରରେ ଅଛି, ସେ ଲାଳସା ରହିବନି ଆଉ। ନହେଲେ ଆଉ ସବୁ ମିଳିବ ଆପଣଙ୍କୁ, ଗୋଟିଏ ଦିନ ଗୋଟିଏ କ'ଣ ଉପହାର ଦିଆଯିବ, ପୁଣି ଆଉ ଗୋଟେ ଆସକ୍ତି ଆପଣଙ୍କର ରହିବ, ଆଉ ଗୋଟେ ମିଳୁ। ଆସକ୍ତି କେବେ କମିବ ନାହିଁ। କିନ୍ତୁ ଭଗବାନ ଯେଉଁଦିନ ମିଳିଯିବେ, ସେଦିନ ଆଉ ଆସକ୍ତି ରହିବନି, କାରଣ ଭଗବାନଙ୍କ ଠାରୁ ଆଉ କିଛି ମିଳିବାର ସଂସାରରେ କିଛି ନାହିଁ। କର୍ପୂର ଆଳତୀର ଦର୍ଶନ ସର୍ବଦା ଏ ଦର୍ଶନ ପ୍ରାପ୍ତି ହେଲା କ୍ଷଣି ସମସ୍ତଙ୍କର ବ୍ୟାକୁଳତା ବଢ଼େ, ପ୍ରଭୁ ଏ କୃପା ଟିକେ କରନ୍ତୁ ଆପଣ। ହାତ ଆପେ ଆପେ ସମର୍ପିତ ହେଇଯାଏ, ଶରୀର ଆପେ ଆପେ ସମର୍ପିତ ହେଇଯାଏ। ପ୍ରଭୁ, ଏ ଶରୀର ମୋର ନୁହଁ, ଏ ଶରୀର ଆପଣଙ୍କର।
ସେତିକି ବେଳେ ଆସେ ଯେତେବେଳେ ଆଳତି ଦର୍ଶନ ହଉ, ଦେବତାଙ୍କର ଚିନ୍ତା ଭିତରେ ନିମଗ୍ନ ରହିଯିବେ, ଭାବଧାରା ଭିତରେ ଭଗବାନ ରହିଯିବେ, ଭାବଗ୍ରାହୀ ରହିଯିବେ। ସେତେବେଳେ ଆପଣଙ୍କର କହିବ, ପ୍ରଭୁ, ଏ ସଂସାର ହେଉଛି ଆପଣଙ୍କର, ଆମେ ନିମିତ୍ତ ମାତ୍ର, ଏ ଶରୀର ଆପଣଙ୍କର, ଏ ଶରୀର ମୋର ନୁହଁ। ସେତିକି ବେଳେ ଚିନ୍ତା କରିବେ। ଭଗବତ ପ୍ରାପ୍ତି, ଭଗବାନଙ୍କୁ ବିଶ୍ୱାସ କରିଗଲେ ମୁଁ ଶରୀର ନୁହଁ କି ଶରୀର ମୋର ନୁହଁ, ଏ ଚିନ୍ତା ଆସିବ। ଯେଉଁ ପ୍ରଥମରୁ ଯେଉଁ ଚିନ୍ତା ଭାବନା ଭିତରେ ରଖିଛନ୍ତି ଯେ ମୁଁ ଶରୀର, ଶରୀର ମୋର, କଦାପି ନୁହଁ, ଶରୀର ଆପଣଙ୍କର ନୁହଁ। ଯେଉଁ କହୁଥିଲେ ଖୁଣ୍ଟିଟିଏ ଦେଖୁଛନ୍ତି ଆଗରେ, ଜାଣିବେ, ଆପଣ ଜାଣିଗଲେ ଖୁଣ୍ଟି। ଯିଏ ଜାଣିଲା ସେ ଜ୍ଞାତା ଜାଣିଛି। ଜାଣିବା ବସ୍ତୁ ପୃଥକ, ଯିଏ ଜାଣିଲା ସିଏ ବି ପୃଥକ। ତେଣୁ ଆମେ ପ୍ରକୃତରେ ଜାଣୁଛେ କ'ଣ? ଆମେ ଶରୀର ଠାରୁ ପୃଥକ। ଏ ଶରୀର ମୋର ନୁହେଁ, ଏ କଥା ସୁନିଶ୍ଚିତ। ଶରୀର ଠାରୁ ଆମେ ପୃଥକ। ତେଣୁ ଆଜି ଭଗବାନଙ୍କ ଦ୍ୱାରେ ସମସ୍ତେ ଧ୍ୱଜାବନ୍ଧା ସମୟରେ ସେଇ ଚିତ୍କାର କରି ପ୍ରଭୁଙ୍କୁ ଜଣାଉଛନ୍ତି, ପ୍ରଭୁ ଆପଣ ହିଁ ସତ୍ୟ, ଏ ସଂସାର ଆପଣଙ୍କର ସତ୍ୟ, ଆମେ ଆପଣଙ୍କର, ମୁଁ ଆପଣଙ୍କର, ଏ ଶରୀର ମଧ୍ୟ ଆପଣଙ୍କର। ଏ ଶରୀର ମୋର ନୁହଁ, ମୁଁ ଶରୀର ଠାରୁ ପୃଥକ। କାହିଁକି ଶରୀର ଠାରୁ ପୃଥକ କେମିତି ହେବେ ଆପଣ? ଆପଣଙ୍କୁ ଯିଏ ପଚାରେ, ଆପଣ ନିଜେ କହୁଛନ୍ତି ଶରୀରକୁ ଦେଖି କ'ଣ ମୋର ପେଟ, ମୋର ପାଦ, ମୋର ମୁଣ୍ଡ, ଏ ମୋର ଇନ୍ଦ୍ରିୟ, ଏ ମୋର ମନ, ଏ ମୋର ବୁଦ୍ଧି, ଏସବୁ ଇତ୍ୟାଦି କହୁଛନ୍ତି। ଯାହାକୁ ଏହା ରୂପେ ସୂଚିତ କରାଯାଉଛି ତା ମୁଁ ସ୍ୱରୂପ ହୋଇପାରିବ କିପରି? ଏହା ଯାହାକୁ ହବ, କହୁଛେ ଏହା ମୋର ପେଟ, ତେଣୁ ମୁଁ କେମିତି ଆସିଲା? ଏହା ରୂପେ ସୂଚିତ ହୁଏ ଯେଉଁ ଧରାଯାଉ ପ୍ରକାଶ ଦେଖିବେ, ଯେଉଁ ପ୍ରକାଶରେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରତିଭାତ ହୁଅନ୍ତି, ସେଇ ପ୍ରକାଶରେ ଅହମ ମଧ୍ୟ ପ୍ରତିଭାତ ହୁଏ। ସେଇ ପ୍ରତିଭାତ ହେଉଛି ତା ନିଜର ସ୍ୱରୂପ ହୋଇପାରିବ କିପରି? ଯିଏ ପ୍ରତିଭାତ ହେଉଛି ନିଜର ସ୍ୱରୂପ ହୋଇପାରିବ କିପରି? ମୁଁ ଶରୀର ନୁହେଁ, ଦୃଢ଼ତାର ସହ ସ୍ୱୀକାର କରି ନିଅନ୍ତୁ, ମୁଁ କେବେ ଶରୀର ହୋଇନଥିଲି, କେବେ ଶରୀର ହୋଇପାରିବି ନାହିଁ, କେବେ ଶରୀର ହୋଇ ରହିବି ନାହିଁ, ବର୍ତ୍ତମାନ ମଧ୍ୟ ଶରୀର ନୁହଁ। ଏ କଥାକୁ ଚିନ୍ତା କରନ୍ତୁ। ଏ କଥାକୁ ଚିନ୍ତା କରିଛନ୍ତି ବୋଲି ସେବକ ତାଙ୍କର ସେବା ସୁଉଚ୍ଚ ମନ୍ଦିରକୁ ଯାଇ ସମ୍ପନ୍ନ କରି ସମର୍ଥ ସାମର୍ଥ୍ୟ ଅର୍ଜନ କରିଥାନ୍ତି, ସେବାର ସମର୍ଥ ହୋଇଥାନ୍ତି। ସେ ଜାଣିଛନ୍ତି କ'ଣ ନା ଏ ଶରୀର ମୋର ନୁହଁ, ମୁଁ ଶରୀରର ନୁହଁ, କେବେ ଶରୀରର ମୁଁ ନଥିଲି, ଶରୀର ହୋଇପାରିବି ନାହିଁ, ଏ ଚିନ୍ତା ଆସିଥାଏ। ମୁଁ ଶରୀର ଠାରୁ ସମ୍ପୂର୍ଣ୍ଣ ପୃଥକ, ଏ ଶରୀର ଭଗବାନଙ୍କର, ତେଣୁ ଭୟ କାହିଁ କରିବିନି ମନ୍ଦିର ଉପରକୁ ଯାଇ ଧ୍ୱଜା ବାନ୍ଧିବା ପାଇଁ? ଏ ଶରୀର କ'ଣ କ୍ଷତି ହେବ ତ? ଏ ଶରୀର କ'ଣ ମୋର? ଏ ଶରୀର ଭଗବାନଙ୍କର, ତେଣୁ ମୋର ଯାହା ନୁହଁ ମୁଁ ଚିନ୍ତା କରିବି କାହିଁକି? ଏ ଶରୀର ସିଏ ଦେଇଛନ୍ତି, ଶରୀର ତାଙ୍କର, ସିଏ ସୁରକ୍ଷା ଦେବେ, ଏ ଭାବନା ଆସିଛି ଧ୍ୱଜାବନ୍ଧା ସେବକଙ୍କର। ତେଣୁ ସେତିକି ବେଳେ ସେ ଚିନ୍ତା କରିଛନ୍ତି ଶରୀର ଠାରୁ ସମ୍ପୂର୍ଣ୍ଣ ପୃଥକ। ଏ କଥାର ସତ୍ୟତା କିପରି ଆପଣ ଜାଣିବେ? ଶରୀର ଠାରୁ ଆପଣ ପୃଥକ କିଭଳି ଜାଣିବେ? ମୁଁ ଶରୀର ଠାରୁ ପୃଥକ ହୋଇନଥାନ୍ତି, ଅର୍ଥାତ୍ ଯଦି ଶରୀର ସହିତ ମୋର ଏକତ୍ୱ ଥାନ୍ତା, ଏଇ ଯେଉଁ ଆନନ୍ଦ ଦେଖନ୍ତୁ, ସଂକେତ ଆସୁଛି ହରିବୋଲ ଦେବା ପାଇଁ, ହୁଳହୁଳି ଦେବା ପାଇଁ ପ୍ରକମ୍ପିତ ସିଂହଦ୍ୱାର ପ୍ରକମ୍ପିତ ହେଉଛନ୍ତି। ଦେବକାର୍ଯ୍ୟ ବେଳେ ହରିବୋଲ ହୁଳହୁଳି ସ୍ୱାଭାବିକ ଭାବେ ଆସିଥାଏ, ଶଙ୍ଖନାଦ ଆସିଥାଏ, ଘଣ୍ଟଧ୍ୱନି ଆସିଥାଏ। ପ୍ରତ୍ୟେକ ଶବ୍ଦରେ ଏ ଶବ୍ଦ ସବୁ ପହଞ୍ଚିଯାଏ ଭଗବାନଙ୍କ ପାଖରେ। ଦୁଃଖ ଜଣେଇବେ କେତେବେଳେ? ଶବ୍ଦ କରିକି କହିବେ ନା। ସେ ଶରୀର ଭିତର ଶରୀରର ଭାଷା ଗୋଟେ ଥାଏ, ଆପଣ ଶବ୍ଦ କରିବେନି। ପ୍ରଭୁ କିଛି ଶବ୍ଦ କରୁଛନ୍ତି? ପ୍ରଭୁ କିଛି ଶବ୍ଦ କରି କହୁନାହାନ୍ତି, ପ୍ରଭୁ ତାଙ୍କର ଶରୀରର ଭାଷାରେ କହୁଛନ୍ତି। ଆମେ କିନ୍ତୁ ବୁଝି ଯାଉଛେ, ନ ବୁଝିଲେ କହୁଛେ କେମିତି ପ୍ରଭୁ ମତେ କହିଲେ।
ପ୍ରଭୁ ମୋତେ ଆଜ୍ଞା ଦେଲେ, ପ୍ରଭୁ ଏହା କରିବାକୁ କହିଲେ। କହୁଛେ ନିଜେ ନା, ଆମେ ପ୍ରଭୁଙ୍କ ସହିତ କଥା ହଉଛେ। ପ୍ରଭୁ କିନ୍ତୁ ପାଟି ଫିଟାନ୍ତି ନାହିଁ। ସେ କେବଳ ଶରୀରରେ ତାଙ୍କର ଭାଷା କହି, ଶରୀର ଭାଷାରେ ତାଙ୍କର କହିଥାନ୍ତି, ଭକ୍ତ କିନ୍ତୁ ବୁଝିଯାଏ। ତେବେ ବିଚାର କରନ୍ତୁ, ଭଗବାନଙ୍କର କଥାକୁ ଯିଏ ବୁଝି ଯାଉଛି, ଭଗବାନଙ୍କର ଭାଷାକୁ ଯିଏ ଜାଣିପାରୁଛି, ସେ କିଏ ନା ଶ୍ରେଷ୍ଠ ପ୍ରାଣୀ ମଣିଷ। ସବୁବେଳେ ତାର ଚିନ୍ତା ରହିବ, ମୁଁ ଶ୍ରେଷ୍ଠ କର୍ମ କରିବି, ଭଗବାନ ମୋତେ ଶ୍ରେଷ୍ଠତ୍ୱ କରିଛନ୍ତି, ମୁଁ ଶ୍ରେଷ୍ଠତ୍ୱ କର୍ମ କରିବି, ଶ୍ରେଷ୍ଠ କର୍ମ କରିବି, ନ୍ୟୁନ କର୍ମ କରିବି ନାହିଁ। ଏ ଚିନ୍ତାଧାରା ପରିବର୍ତ୍ତନ କରିଦିଅନ୍ତୁ। ଯେଉଁ ଶରୀର କଥା ଆମେ କହୁଥିଲେ ବା ମୁଁ ମୋର ଭାବ ଦୂର କିଭଳି ଭାବରେ କରିବେ, ମୁଁ ଏବଂ ମୋର ଭାବ ଦୂର କରିବେ। ମୁଁ ଭାବ ଦୂର ହେଲେ ହିଁ ଭଗବାନଙ୍କୁ ପାଇବେ। କାରଣ ଯେତେବେଳେ ଚିନ୍ତା କରିବେ, ଯଦି ଶରୀର ସହିତ ମୋର ଏକତ୍ୱ ଥାନ୍ତା, ତେବେ ମୃତ୍ୟୁ ପରେ ମଧ୍ୟ ଶରୀର ମୋ ସାଙ୍ଗରେ ଯାଇଥାନ୍ତା, ଅଥବା ଶରୀର ସଙ୍ଗରେ ମୁଁ ସବୁଦିନ ପାଇଁ ଏଠାରେ ରହୁଥାନ୍ତି। ଯେତେବେଳେ ପ୍ରାଣ ଉଡ଼ି ଯାଉଛି, ଆଉ ଗୋଟେ ଜନ୍ମ ନେଉଛେ, ଇଏ ଧାମ ତ୍ୟାଗ କରୁଛେ, ଶରୀର କ'ଣ ଆମ ସାଙ୍ଗରେ ଯାଉଛି? ଯାଉନି। ତେଣୁ ଶରୀର କେମିତି ମୋର ହେଲା, ମୁଁ ଶରୀରର ହେଲି, ଏ ଭାବକୁ କାହିଁ ଆମେ ଆବରି ରଖିବା? ସବୁଦିନ ପାଇଁ ଏଠାରେ ରହିଥାନ୍ତେ ଯଦି ଶରୀର ସାଙ୍ଗରେ ଥାଆନ୍ତି। ମୃତ୍ୟୁ ପରେ ଶରୀର ମୋ ସାଙ୍ଗରେ ଯାଉନି, ମୁଁ ଶରୀର ସହିତ ସବୁଦିନ ପାଇଁ ରହୁନି, ତେବେ ମୁଁ ଶରୀର ହେଲି କିପରି? ଏ କଥା କାହିଁକି ଭାବୁଛେ? ଘର ଭିତରୁ ଆମେ ବାହାରକୁ ଚାଲି ଯାଉଛେ। ଘର ଭିତରୁ ମୁଁ ବାହାରକୁ ବାହାରି ଯାଏ, କିନ୍ତୁ ଘର ମୋ ସାଙ୍ଗରେ ଯାଏନି। ଘର କେବେ ଯିବେ? ଆପଣ ଯେଉଁ କୋଠା ବାଡ଼ି ଧନ ସମ୍ପତ୍ତି କରିଥିବେ, ସେ ଆପଣଙ୍କ ଭଲ ଘରଟେ କରିଥିବେ, ବିରାଟ ବିଶାଳ ଗୋଟେ ପ୍ରାସାଦ କରିଥିବେ, ମୃତ୍ୟୁ ହେଲା ଆପଣଙ୍କର, ସେ ଘରଟା ଆପଣଙ୍କ ସାଙ୍ଗରେ ଯିବ? ଆପଣ ଘରୁ ପଳେଇବେ। ଯେତେବେଳେ ଦେଖିବେ ସବୁଦିନ ଯେତେବେଳେ ଘର ଭିତରୁ ବାହାରକୁ ବାହାରି ଯାଉଛନ୍ତି, କିନ୍ତୁ ଘର ଆପଣଙ୍କ ସାଙ୍ଗରେ ଯାଉନି, ଘରଟି ସେମିତି ଅଚଳ ଭାବେ ରହିଥାଏ, କିନ୍ତୁ ମୁଁ ସେଥିରୁ ବାହାରି ଯାଏ, ଆପଣ ବାହାରି ଯାଆନ୍ତି ଘର ଭିତରୁ। ଏଥିରୁ ପ୍ରମାଣିତ ହେଲା ଯେ ଘର ଓ ମୁଁ ଦୁହେଁ ଭିନ୍ନ ଭିନ୍ନ। ସେହିପରି ଶରୀର ଓ ମୁଁ ଦୁହେଁ ଭିନ୍ନ ଭିନ୍ନ। ଶରୀର ମୁଁ ଦୁହେଁ ଭିନ୍ନ ଭିନ୍ନ ବୋଲି ଠିକ ଭାବେ ଅନୁଭବ ଯେତେବେଳେ କରିବେ, ଅହଂଭାବ ବିଲୁପ୍ତ ହୋଇଯିବ, ଆଉ ଗର୍ବ ଅହଙ୍କାର ରହିବ ନାହିଁ। ଗୋଟିଏ ଘର ଭିତରେ ଆପଣ କରିଛନ୍ତି, ସେ ଘରଟା ଆପଣ ମୃତ୍ୟୁ ପରେ ସେ ଘର ସେମିତି ରହୁଛି। ଏଥିରୁ ବିଚାର କରନ୍ତୁ ଶରୀର କଥା। ଆପଣ ଯେଉଁ ମୁଁ ଭାବ କରି କହୁଛନ୍ତି, ଏ ଶରୀର ମୁଁ ଆରି ଭିତରେ ରହିଛନ୍ତି, ମୁଁ ଶରୀର ଦୁହେଁ ଭିନ୍ନ। ଏ କଥା ଯେଉଁଦିନ ଭାବିଦେବେ, ସେଇଦିନ ନିଶ୍ଚିତ ଭାବରେ ଆପଣଙ୍କର ଆପେ ଆପେ ଅହମିକା ଦମ୍ଭ ଅହମ୍ଭାବ ଚାଲି ଯାଇଥିବ, ଆପଣ ସାଧାରଣ ନ୍ୟୁନ ଭାବ ନ୍ୟୁନତା ହେଇଯିବେ। ମୁଁ ଶରୀର, ଏ ଶରୀର ମୋର, ଏ ଶରୀର ମୋ ପାଇଁ, ଏପରି ଭାବିବା ହେଉଛି ବଡ଼ ମୂର୍ଖାମି। କର୍ଣ୍ଣିକା ନିକଟକୁ ଯାତ୍ରା ତାଙ୍କର ଆରମ୍ଭ କଲେ ଧ୍ୱଜାବନ୍ଧା ସେବକ। ଯେଉଁ ସ୍ଥାନକୁ ଯିବା ପାଇଁ ସଦା ବ୍ୟାକୁଳତା ହେଇଥାଏ ତାଙ୍କର ମନ। ବ୍ୟାକୁଳତା କାହିଁକି ଆସେ? କେବଳ ସେବା କରିବା ପାଇଁ, ପ୍ରଭୁଙ୍କର ସେବା। ପ୍ରଭୁ ମୋତେ ସେବକ କୂଳରେ ଜନ୍ମ ଦେଇଛନ୍ତି, ପ୍ରଭୁଙ୍କର ସେବାକୁ ମୁଁ ସମ୍ପନ୍ନ କରିବି। ଏ ଯେଉଁ ଲାଳସା, ଭାବନା, ଅଭିଳାଷ, ଉତ୍କଣ୍ଠା, ଉତ୍ସାହ, ଉଦ୍ଦୀପନା ସବୁକିଛି ଶରୀର ମଧ୍ୟରେ ସୃଷ୍ଟି ହେଇଯାଏ। ଆଜି ସମର୍ପିତ ହେଇଯାଉଛନ୍ତି ଭକ୍ତମାନେ, ସମସ୍ତେ ସମର୍ପିତ। ଆଜି ସମର୍ପିତ ମୁଦ୍ରା ଧ୍ୱଜା ପରିବର୍ତ୍ତନ ପ୍ରଣାମ କରୁଛନ୍ତି ସେବକ, ସେପଟେ ଅକ୍ଷୟ ଦଣ୍ଡ ପ୍ରଣାମ କରୁଛନ୍ତି ବ୍ରହ୍ମଦଣ୍ଡକୁ। ବ୍ରହ୍ମଦଣ୍ଡ ସହିତ ତାଙ୍କର ନିତ୍ୟ ସ୍ପର୍ଶର ଆନନ୍ଦ ନେଇଥାନ୍ତି, ନୀଳଚକ୍ରଙ୍କର ସ୍ପର୍ଶର ଆନନ୍ଦ ନେଇଥାନ୍ତି। ଏପଟେ ସମବେତ ଭକ୍ତମାନେ ମଧ୍ୟ ଦର୍ଶନର ଆନନ୍ଦ ନେଇଥାନ୍ତି। ଆଜି ଦେଖନ୍ତୁ, ସମସ୍ତେ ସମସ୍ତଙ୍କର ସଂସାର ଭିତରୁ ଟିକେ ବାହାରି ପଡ଼ିଛନ୍ତି।
ସମସ୍ତେ ସମସ୍ତଙ୍କର ସଂସାର ଭିତରୁ ବାହାରି ସବୁ ସଂସାର ଆଜି ଏକାଠି ହେଇଯାଇଛନ୍ତି। ଏଠି ଯେତେ ଭକ୍ତ ରହିଛନ୍ତି, ସମସ୍ତଙ୍କର ଗୋଟିଏ ଗୋଟିଏ ସଂସାର। ଆଜି କେତେ ସଂସାରକୁ ଏକାଠି କରିଛନ୍ତି ଭଗବାନ, ସେ କଥା ଆପଣ ଦେଖନ୍ତୁ। ସମସ୍ତେ ସଂସାରର କିଛି ଅସୁବିଧା, ସଂସାରର କିଛି ସମସ୍ୟା, ସଂସାରର କିଛି କଷ୍ଟ ବ୍ୟକ୍ତ କରୁଛନ୍ତି ମଧ୍ୟ। ସଂସାରର ମୁଖ୍ୟ କିଏ? ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସଂସାରର ମୁଖ୍ୟ। ତାଙ୍କୁ ଛାଡ଼ିଦେଲେ ସଂସାର ନାହିଁ। ଆମେ ଗୋଟିଏ ଗୋଟିଏ ସଂସାର ଆମର ରହିଛି, ଭଗବାନଙ୍କର ମଧ୍ୟ ତାଙ୍କର ସଂସାର ରହିଛି। ସୁନ୍ଦର ଭାବରେ ଅକ୍ଷୟ ଦଣ୍ଡର ଅଗ୍ରଭାଗକୁ ଧ୍ୱଜାବନ୍ଧା ସେବକ ବାନ୍ଧୁଛନ୍ତି, ରୁନ୍ଧୁଛନ୍ତି। ଲାଲି ରଙ୍ଗର ପତାକା ଯେତେବେଳେ ଅକ୍ଷୟ ଦଣ୍ଡ ଅନନ୍ତ ଆକାଶକୁ ଉଠିବ, ସେ ମୁହୂର୍ତ୍ତରେ ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ଭାବନା ଚିନ୍ତା ବଦଳି ଯାଉଛି। ସେତେବେଳେ ମୁଁ ଆଉ ମୋର ଭାବ ଆସୁନି ଏଠି, ସବୁ ମୁଁ ମୋର ତ୍ୟାଗ କରିଦେଉଛନ୍ତି। କାରଣ ଗୋଟିଏ ଜିନିଷ, ଗୋଟେ ଭଲ କାମ କରିବାକୁ ହେଲେ କଷ୍ଟ ସହିବାକୁ ପଡ଼ିଥାଏ। ଭଲ କାମ କରିବେ, ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିବ। ଗୋଟେ ଖରାପ କାମ ଛାଡ଼ିବାକୁ କଷ୍ଟ ସହିବାକୁ ପଡ଼ିବ। ଅର୍ଥାତ୍ ଭଲ କାମ କଲେ କଷ୍ଟ ସହିବେ, ଖରାପ କାମ ଛାଡ଼ିବେ ସେ ମଧ୍ୟ କଷ୍ଟ ସହିବେ। କାରଣ ଗୋଟିଏ ଖରାପ କାମ ଛାଡ଼ିଲା ବେଳକୁ କଷ୍ଟ ଲାଗିଥାଏ, ଅନେକ ଶରୀର ଯନ୍ତ୍ରଣା, ଶରୀର କଷ୍ଟ ହୋଇଥାଏ, ମନ କଷ୍ଟ ହୋଇଥାଏ। ତଥାପି ଆମେ କଷ୍ଟ ସହି ମଧ୍ୟ ଛାଡ଼ୁଛେ କାହିଁ ନା ଗୋଟେ ଭଲକୁ ଗ୍ରହଣ କରିବା ପାଇଁ। ଆଜିକାଲି ବାପା ମା ମାନେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଗୋଟେ ମା ବାହାରକୁ ପଠେଇବ, ଛୋଟ ପିଲାଟେ ହଷ୍ଟେଲରେ ରହିବ, ପାଠ ପଢ଼ିବ ବିଦ୍ୟାଳୟ, ମା ମନରେ କଷ୍ଟ ହବ, ପିଲାକୁ ଦୂରେଇକି ରଖିବ, ଦୂରରୁ ରହିବ, ପିଲାଟି ରହିବ ଦୂରରେ, ମା ମନରେ କଷ୍ଟ ହବ। କିନ୍ତୁ କିଛି ଭଲ କାମ ତାର ଭବିଷ୍ୟତ ଉଜ୍ଜଳ ହବ। ମା କଷ୍ଟ ପାଉ ପଛେ ଭଲ କାମଟିଏ କରିବ ବୋଲି ସେ କଥା ପାଇଁ ସେ କଷ୍ଟ ସହିବାକୁ ପଡ଼ିବ। ତେଣୁ କୁହାଯାଏ ଗୋଟେ ଭଲ କାମ କଲେ କଷ୍ଟ ସହିବେ, ଗୋଟିଏ ଖରାପ କାମ ଛାଡ଼ିବାକୁ ହେଲେ ବି କଷ୍ଟ ସହିବେ। କୌଣସି ନିଶାସକ୍ତ ଆପଣ ଅଛନ୍ତି, ଛାଡ଼ିବେ, ସଂକଳ୍ପ ନେବେ, ମନରେ ପ୍ରତିଜ୍ଞା କରିବେ ମୁଁ ଛାଡ଼ିବି, କଷ୍ଟ ହେବ, ସିଏ ବି କଷ୍ଟ ହେବ, ଯନ୍ତ୍ରଣାଦାୟକ ହେବ। ତଥାପି ଗୋଟେ ଖରାପ କାମକୁ ଛାଡ଼ିବେ ମାନେ କଷ୍ଟ ସହୁଛନ୍ତି। ଗୋଟେ ଭଲ କାମ କରିବେ, ନାନାଦି ପ୍ରକାର କଷ୍ଟ ସହିବାକୁ ପଡ଼ିବ। ତେଣୁ ଭଲ କାମ କଲେ କଷ୍ଟ ସହିବେ, ଖରାପ କାମ ତ୍ୟାଗ କଲେ ବି କଷ୍ଟ ସହିବେ। କଷ୍ଟ ଦୁଃଖ ଆସିଲେ ଭାଙ୍ଗି ପଡ଼ିବା ସେ କଥାକୁ ଭୁଲିଯିବେ, ସବୁବେଳେ ଭଗବାନଙ୍କ ପାଖରେ ରହିଯିବେ, ଶରୀରକୁ ଭଗବାନଙ୍କ ପାଖରେ ରଖିଦେବେ। କାରଣ ଶରୀର ମୋର ନୁହେଁ, ଶରୀର ମୋ ପାଇଁ ମଧ୍ୟ ନୁହେଁ। ଶରୀର ମୋ ପାଇଁ ନୁହେଁ ବୋଲି କିପରି ଜାଣିବା? ନିତ୍ୟ ନିରନ୍ତର ରହେ, କାରଣ ମୁଁ ନିତ୍ୟ ନିରନ୍ତର ରହେ, କିନ୍ତୁ ଶରୀର ବଦଳିଯାଏ। ଏ ଶରୀର ଅନୁକ୍ଷଣ ମୋ ଠାରୁ ବିଯୁକ୍ତ ହେଉଛି। ଏପରି କୌଣସି ମୁହୂର୍ତ୍ତ ନାହିଁ ଯେତେବେଳେ କି ଶରୀର ମୋ ଠାରୁ ବିଯୁକ୍ତ ନ ହେଉଛି। ମନୁଷ୍ୟ ଭାବେ ଶରୀର ମରିଗଲା ପରେ ଯାଇକି ବିଯୁକ୍ତ ହୁଏ। ତେଣୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶରୀରର ମରିଗଲା ପରେ ଯେଉଁ ବିଯୁକ୍ତ ଭାବେ, ସେ ଭାବେ ତେଣୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶରୀର ତାର ନିଜର। ଏପରି ମାନିବା ବହୁତ ବହୁତ ସ୍ଥୂଳ ଦୃଷ୍ଟି। ସୂକ୍ଷ୍ମ ଦୃଷ୍ଟିରେ ରଖିଲେ ଶରୀର ପ୍ରତିକ୍ଷଣେ ମରୁଥାଏ। ଧରାଯାଉ ଆପଣଙ୍କର 100 ବର୍ଷ, ଯଦି ବର୍ଷକର ହୋଇ ସେ ବର୍ଷକର ହୋଇଥାଏ, ତେବେ ତାର ଆୟୁ 100 ବର୍ଷ ରହିଲା କି? ତାର ଆୟୁ 99 ବର୍ଷ ଅଛି ନା। ଆଉ ଶିଶୁ ବଡ଼ ହେଉଛି ବୋଲି ସମସ୍ତଙ୍କର ଧାରଣା ଥାଏ, କିନ୍ତୁ ଏପରି ଧାରଣା ସମ୍ପୂର୍ଣ୍ଣ ଭୁଲ। ଶିଶୁଟି ବରଂ ଛୋଟ ହୋଇ ଚାଲିଛି। ଆମେ ମଧ୍ୟ ଭାବୁଛେ ଆମେ ବଡ଼ ହେଉଛେ, କିନ୍ତୁ ପ୍ରକୃତରେ ଆମେ ବଡ଼ ହେଉଛେ? ଏହା ସମ୍ପୂର୍ଣ୍ଣ ଭୁଲ। ସତ କଥାଟି ହେଉଛି ଆମେ କ୍ଷଣକୁ କ୍ଷଣ ମରୁଛେ। ମୃତ୍ୟୁ ପରେ ଶରୀର ଠାରୁ ବିୟୋଗ ହୋଇଯାଏ ବୋଲି ଆମେ ଯେଉଁ ମାନୁଛେ, ତା ପ୍ରକୃତରେ ପ୍ରତିକ୍ଷଣ ହେଉଛି। ଏ ଧାରଣା, ଏ ଭାବନା ସବୁବେଳେ ଯାହା ଚିନ୍ତା ଆସୁ ଭଗବାନଙ୍କୁ ଦେଇଦେବେ। ଯାହା ଆସିଲା, ଗୋଟିଏ ଦିନ ଉଠୁଛନ୍ତି ଭଗବାନଙ୍କ ନାମକୁ ସ୍ମରଣ କରି, ବିଛଣାକୁ ଯାଉଛନ୍ତି ପ୍ରଭୁଙ୍କ ନାମକୁ ସ୍ମରଣ କରି, ଯଦି ଉଠିବା ପ୍ରଭୁଙ୍କ ନାମକୁ ସ୍ମରଣ କରି, ଶୋଇବାକୁ ଯିବା ପ୍ରଭୁଙ୍କ ନାମକୁ ସ୍ମରଣ କରି, ଦିନ ଯାକର ଯାହା ଘଟିଗଲା ପ୍ରଭୁ ଆପଣଙ୍କର ତାଙ୍କରି ପାଖରେ ସମର୍ପି ଦେବା। ଭକ୍ତବନ୍ଧୁ ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ କଲେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଷଷ୍ଠ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତର ସେଇ ଶ୍ରବଣ ପୂର୍ବକ ପ୍ରଭୁଙ୍କର କୃପା ଲାଭ କରି ଏ ଶରୀର ଏ ମନ ସବୁ ତାଙ୍କରି ପାଖରେ ସମର୍ପିତ କରିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ।